ମରିଗଲେଣି କି ଫଟୋ ଲଗା ହବ? ଫଟୋ ଲଗା ହବ ସେଇଟା ମଲା ପରେ। ସେପରେ ମତେ ମୁଁ କଣ?
ତମେ ଗଲେ ମରିଯାଉଛ।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ସାଙ୍ଗମାନେ, ଆମକୁ ମିଳିଥିଲା କ୍ରିଏଟିଭ୍ ୱାର୍ଲଡ ତରଫରୁ ଗୋଟେ ବହୁତ ସୁନ୍ଦର ପାର୍ସଲଟେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ବ୍ୟାଗ୍ ଭିତରେ ଅଛି।
ଲୁଚେଇ ରଖିଦେଇଛି।
ଲୁଚେଇକି କାଇଁ ରଖିବା? ତ ଏଇ ପାର୍ସଲଟା ଆମକୁ ମିଳିଥିଲା କ୍ରିଏଟିଭ୍ ୱାର୍ଲଡ ତରଫରୁ। ବହୁତ ସୁନ୍ଦର ପାର୍ସଲଟେ ଏଇଟା। ମୁଁ ଅନବକ୍ସିଂ କଲେ ଆପଣମାନେ ଦେଖିପାରିବେ ୟା ଭିତରେ କେତେ ସୁନ୍ଦର ଗୋଟେ ଜିନିଷ ଅଛି। କ'ଣ ଅଛି, କ'ଣ ଅଛି, ତମେ ଜାଣିଛ?
ମୁଁ ମଗେଇଥିବୁ, ତୁ ଜାଣିଥିବୁ ନା, ମାନେ ଯିଏ ମଗାଇ ସେ ଜାଣିବ ନା।
ଇଏ ଜାଣିନାହାନ୍ତି। ତ ମୋତେ ଡିଏମ୍ ଆସିଥିଲା, ତ ସେଥିପାଇଁ ମୁଁ ଏଇଟା ଅନବକ୍ସିଂ କରିନି। ତ ଚାଲନ୍ତୁ ଏକୁ ଫାଷ୍ଟ ଅନବକ୍ସିଂ କରିବା, ୟା ଭିତରେ କ'ଣ ଅଛି। ତମ ପାଇଁ ବି ସରପ୍ରାଇଜ୍। ସେମିତି ଗୋଟେ ଜିନିଷ ଅଛି ଯେଉଁଟାକି ଆମ ଦୁଇ ଜଣଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ସାଙ୍ଗମାନେ, ଆମକୁ କ୍ରିଏଟିଭ୍ ୱାର୍ଲଡ ତରଫରୁ ଗୋଟେ ସୁନ୍ଦର ପାର୍ସଲଟେ ରିସିଭ୍ ହେଇଥିଲା। ତ ମୁଁ ଭାବିଲି ମୁଁ ଏକୁଟିଆ ଘରେ ଖୋଲିଦେବି, ପୁଣି କହିଲି ନା ନା, ଇଏ ଖୋଲିଲେ ବେଟର୍ ଲାଗିବ, ମାନେ ସମସ୍ତେ ଖୁସି ହେବେ ଆଣ୍ଡ ତମେ ବି ଖୁସି ହେବ। ତମ ପାଇଁ ସରପ୍ରାଇଜ୍।
ମୋ ପାଇଁ ସରପ୍ରାଇଜ୍? ସେ ମୋ ପାଇଁ କିଛି ନା, ତୋରି ପାଇଁ ସରପ୍ରାଇଜ୍।
ଆରେ ସତରେ ତମ ପାଇଁ ସରପ୍ରାଇଜ୍।
ଖାଲି ମୋ ପାଇଁ କ'ଣ ସରପ୍ରାଇଜ୍? କ'ଣ
ହଁ, ଖୋଲିବ ଯେ, ତମ ଫୋନ୍ଟା ଦେଲ।
କାହିଁକି?
ରିଲ୍ସ ପାଇଁ ଗୋଟେ ଭିଡ଼ିଓ ବନେଇଦେବା, ରିଲ୍ସ ପାଇଁ ବନେଇବା। ତ ସାଙ୍ଗମାନେ, ପାର୍ସଲଟି କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଖୋଲ। ପାର୍ସଲ ଖୋଲିବ ବୋଲି କେତେ ଏକ୍ସାଇଟେଡ୍। ଉପରକୁ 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 କର ପାର୍ସଲଟା, ଉପରକୁ କରି ଖୋଲ। ହଁ, ନହେଲେ ଦେଖାଯାଉନି। ହଁ, ସେମିତି ବସ, ବାସ୍।
ତ ପାର୍ସଲ ପାର୍ସଲ।
ରହିଥାଉ, ମୁଁ ତମର ଭିଡ଼ିଓ ତ ବନେଇବି। ତ ସାଙ୍ଗମାନେ, ଏଠି ଆମର ଚାଲିଛି ପାର୍ସଲ ଖୋଲା କାର୍ଯ୍ୟକ୍ରମ। କେତେ ଖୁସି ଆଉ ତୁମେ କେତେ ଖୁସି କହୁନ?
ଆରେ ପୁରା ଛିଣ୍ଡେଇଲେ କି ଖୁସି? ଦେଖିଲେ ସିନା ଖୁସି ହେବି, ନ ଦେଖିକି ଛିଣ୍ଡେଇଲେ ଖୁସି।
ଉପରକୁ ଦେଖ, ସେପଟେ ଦେଖାଯିବନି। ଜୋର ଲଗା କେ ହେଇସା। ଆରେ ତମେ ତୋର ଗୋଟେ ପାର୍ସଲ ଖୋଲୁନି ନା?
ମୋ ଦେହରେ ଖୋଲୁନି, ତୋ ଦେହରେ ଖୋଲୁଛି, ତୋର ତୁ ଖୋଲୁନି।
ଇଆଡ଼ିକି ଅନା, ଏପଟକୁ।
ମୁଁ ଟିକେ ଦେଖୁଛି ପୁରା।
ଏକ୍ସାଇଟେଡ୍?
ଫଟୋଟା ବୋଧେ।
ଏଁ?
ଫଟୋ ଫଟୋ କିରେ?
କେଜାଣି, ଖୋଲ ତ ଏବଂ ବାଗେଇକି ଖୋଲ, ଲେଖିଛି handle with care.
Handle with care, ଆମେ ବା କେୟାର କରୁଛେ।
ତମେ ଯେମିତି ଖୋଲୁଛ ଭାଙ୍ଗିଯିବ ସିଏ।
ସେଲୋ ଟେପ୍ ଗୁଡ଼ାକ ଲଗା ହେଇଛି, କେମିତି ଖୋଲିବ?
ଯିଏ ବି ଦେଇଛନ୍ତି ନା, ମାନେ ବହୁତ ବଢ଼ିଆ ସେ ରାପିଂ କରିଦେଇଛନ୍ତି ନା, ଯେମିତି ମାନେ ଫଟୋଟା ଖରାପ ନ ହବ। ଖୋଲିବା ପାଇଁ କିଛି ଜିନିଷ ନାହିଁ, ସେଇଥିପାଇଁ ପିଲାଟା କେମିତି ଖୋଲୁଛି ଦେଖନ୍ତୁ ସାଙ୍ଗମାନେ। Do fast, do fast. ବାବାରେ, କେତେ ରାପିଂ ହେଇଛି କିରେ, କେତେ ରାପିଂ ଦେଖୁଥାଅ। ଆହୁରି ପୁଣି ସୋଲୋ ଲାଗିଛି। ଆଁ? ମୁଁ ନା ଛୁଆବେଳେ ଏଇଟା ଫୁଟେଇବାକୁ ମୋତେ ଭାରି ବଢ଼ିଆ ଲାଗେ। Tin tin tin. Finally reveal.
ବୋପା ମା!
କେମିତିଆ ଦେଖାଅ।
ଏଇଠି।
ଦେଖା ଦେଖା ଦେଖା, ଦେଖ ନା। ଓହୋ, ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତା ଦେହରେ ଫଟୋଟା ଦେଖେ, ଦେଖା ତ।
ଦେଖୁନୁ।
ଏ ଭାଇ, କେତେ ସୁନ୍ଦର ଲାଗୁଛି ଆଁ? ବଢ଼ିଆ ହେଇଛି ତ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଆମକୁ ବହୁତ ସୁନ୍ଦର ଗୋଟେ ପାର୍ସଲ ରିସିଭ୍ ହେଇଥିଲା, ଯେଉଁଟାକି କ୍ରିଏସନ୍ ୱାର୍ଲଡ ତରଫରୁ ହେଇଥିଲା। ଏଇଟା ହେଉଛି ସେଇ ଫଟୋ। ଇ ମା, ଦେଖାଯାଉନି କ'ଣ? ହଁ, ଏଇଟା ହେଉଛି। କେମିତି ଲାଗୁଛି ତମକୁ?
ମତେ ତ ଭଲ ଲାଗୁଛି। ସବୁ ତ ଭଲ ଲାଗିବନି କାହିଁକି? ଫଟୋଟା ଇଏ କରିଛନ୍ତି।
ବଢ଼ିଆ ଲାଗୁନି? ମୁଁ ଆପଣ ଦେଖୁଛି କେଉଁ କେଉଁ ଫଟୋ ସବୁ ଏଥିରେ ଦିଆହେଇଥିଲା। ଏପଟେ ଦେଖା ତ। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଏଇଟା ହେଉଛି ଆମ ଟମ୍ ଆଣ୍ଡ ଜେରି, ଯେଉଁଟାକି ମୋର ଫୋନ୍ କଲାବେଳେ ଏଇ ଫଟୋଟା ଆସେ ନା।
ଏଇଟା ମୋର ସବୁଠୁ ଫେଭରେଟ୍ ଫଟୋ। ଏଇଟା ଆମେ ଦାରିଙ୍ଗବାଡ଼ିରେ ଉଠେଇଥିଲୁ। ଆଉ ଏଇ ଫଟୋଟା ବି ମୋର ଫେଭରେଟ୍। ତାପରେ ଏଇଟା ତ ଆମେ ରିସେଣ୍ଟ ଉଠେଇଥିଲୁ। ଏଇଟା ମୋର ଯେତେବେଳେ ଆମେ ଯାଇଥିଲୁ ଫାଷ୍ଟ ଫାଷ୍ଟ ଧଉଳିଆ, ସେତେବେଳର ଫଟୋ, 2020ର ଫଟୋ। ଏଇଟା ଏବେକାର ଫଟୋ। ଏଇଟା ହେଉଛି ଆମେ ଯେଉଁ ଏକାଠି ଯେଉଁଠି ଜବ୍ କରିଥିଲୁ, ଏଇଟା ସେଇ ଫଟୋ। ମନେ ଅଛି? ଫାର୍ମାସି ଫୁଲଫିଲମେଣ୍ଟରେ ଆମେ ଯେତେବେଳେ ଜବ୍ କରିଥିଲୁ, ଏଇଟା ହେଉଛି ସେଇ ଫଟୋ। ଆଉ ଏଇଟା ଆମର ଧଉଳିର ଫଟୋ। ଆଉ ଏଇଟା ଏବେ ରିସେଣ୍ଟ ଫଟୋ। ଏଇଟା ବି ରିସେଣ୍ଟ ଫଟୋ ଅଛି। ଏଇଟା ହେଉଛି ଆମର ଶିବରାତ୍ରିର ଫଟୋ। ଆଣ୍ଡ ଏଇଟା ହେଉଛି ଆମର 100K ସେଲିବ୍ରେସନର ଫଟୋ। ତ ଏଇଟା ହେଉଛି ପୁରା ଫାଇନାଲ୍ ଲୁକ୍ ଏଇଟା ଥିଲା। ଆଣ୍ଡ ସେ ଆମକୁ କହିଥିଲେ କି କଲରିଂ ବାଲା ଫଟୋ ଦେବେ ବୋଲି। ମୁଁ କହିଥିଲି କି ନାଇଁ, ଏଇଟା ଆମର ହାଇଲାଇଟ୍ ଥାଉ ଆଣ୍ଡ ଏଗୁଡ଼ାକ ବ୍ୟାକଗ୍ରାଉଣ୍ଡ ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥାଉ, ଭଲ ଲାଗିବ। ତ କେମିତି ଲାଗୁଛି ଏଇ ଫ୍ରେମ୍ଟା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଫାଇନାଲି ଏଇଟା ଆମକୁ the World Creation, sorry, the Creation ୱାର୍ଲଡରୁ ହିଁ ରିସିଭ୍ ହେଇଥିଲା। ଆପଣମାନେ ଚାହିଁଲେ ବି ଏମିତିକା ବହୁତ ସାରା ଅର୍ଡ଼ର କରିପାରିବେ। ତମକୁ କେମିତି ଲାଗୁଛି କୁହ?
ଫଟୋ ତ ରେଡ଼ି।
ଆଁ?
କାମ ହେଇଛି ଆଉ ଭଲ ଲାଗିବନି?
ଭଲ ଲାଗୁଛି। ମାନେ ମୁଁ କହିଲି କି ଆଉ ଏଇ ଫଟୋଟା ତମେ ନେଇଯାଅ, ତମ ଘରେ ଏମିତି ଟଙ୍ଗେଇବ, ହବନି?
କଣ ମାନେ ଯୋଉ ଜିନିଷ ମୁଁ ଆମ ଘରେ କାହିଁ ଟାଙ୍ଗି, ଆମ ଘର ରୁମ୍ ନାହିଁ ବା। ଆମେ ମିଶିକି ଶୋଉଛୁ, ବାପା, ବୋଉ, ମୁଁ।
क्या बोला तूने?
ଆମ ଘର କଣ ରୁମ୍ ଅଛି ଆଉ?
ବାଇକି ମିଛୁଆ।
ଆରେ ସତ କଥା ମାନେ ତୁ ଲଗେଇନୁ?
ନା ନା, ତମ ରୁମ୍ରେ ତମେ ଲଗେଇବ। ମତେ ମତେ କ'ଣ କହିଲେ କହିବି, ମୁଁ କହୁଛି।
ନାଇଁ, ନାଇଁ,
ମତେ କହିଲେ ଆଉ ମୁଁ କହିଲି ଗୋଟେ କାମ କର, ଏଇ ଫଟୋଟା
ମିଛ ତ ସାଙ୍ଗମାନେ ପୁରା କହୁଛି, ପୁରା ଭୟାନକ ମିଛ। ମୁଁ ମିଛ ତ ମିଛ, କାହିଁ ମିଛ।
ମୁଁ କହିଲି ଆଉ ମୁଁ ଜାଣିଥିଲି କି ଏଇଟା ଆସିବ ବୋଲି, ତ ମୁଁ ଆଙ୍କୁ କହିଲି କି ଆଉ ଏ ଫଟୋଟା ନେଇଯାଅ, ତମ ରୁମ୍ରେ ଲଗେଇବ, ରାତି ପାଇଲେ ମୋତେ ଦେଖିବ, ହେଲା। କହିଲେ
ରାତି ପାଇଲେ ମୋ ବାପା ବୋଉ ଦେଖିବି।
ମୋ ରୁମ୍ରେ ମୋ ବାପା ବୋଉର ଗୋଟେ ଫଟୋ ନାହିଁ, ତୋ ଫଟୋ ନେବି କଣ, ମୋ ବୋଉ ମୋତେ ମାରିଦେବ।
ହଁ ମ।
ମାନେ କି ଡର ଛୁଆକୁ।
ହଁ, ଡର କାହିଁକି ଆଉ? ବାପା ବୋଉଙ୍କୁ ଡରିବିନି, କାହାକୁ ଡରିବି?
ଆଉ ମୁଁ କଣ ମନା କଲି ଡରିବା ପାଇଁ?
ଆଉ ଡରିବି ଆଉ କଣ?
ଆଉ ତମେ ନଉନ ଏଇଟା ତମେ ଯେତେବେଳେ ଉଠିବ ମୋ ମୁହଁ ଦେଖିବ।
ନା ନା, ମୁଁ ଉଠିଲେ ଠାକୁରଙ୍କ ମୁହଁ ଦେଖିବି, ବାପା ବୋଉଙ୍କ ମୁହଁ ଦେଖିବି। ମୁଁ ଉଠିଲେ ତୋ ମୁହଁ କାହିଁ ଦେଖିବି? ଉଠିଲେ ମୁଁ ଆଗ ଠାକୁରଙ୍କୁ ସ୍ମରଣ କରିବି। ଠାକୁର କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, ମୁଣ୍ଡିଆ ମାରିବି, ତାପରେ ଉଠେଇନି।
ହଉ ଠିକ୍ ଅଛି, ଦରକାର ଏ ଫଟୋ ଭାଙ୍ଗିଦେବି, ମୋର ବି ଦରକାର ନାହିଁ। ମୁଁ କାହିଁ ସକାଳୁ ଉଠିଲେ ତମ ମୁହଁ ଚାହିଁବି?
ହଁ, ତୁ ଦେଖେ, ତୋ ରୁମ୍ରେ ତୁ ରହୁଛୁ, ତୋର ତ ଘରେ କେହି ନାହାନ୍ତି। ହେଲେ ଲଗେଇଲେ ତତେ ମାନେ ତୋ ରୁମ୍ଟା ହେଲେ ଭଲ ଲାଗିବ। ମୋ ରୁମ୍ରେ ତ ଏ କାନ୍ଥରେ ଗୋଟେ କଣ୍ଟା ବାଡ଼େଇବାକୁ ଜାଗା ନାହିଁ, କଣ୍ଟା ବାଡ଼େଇ ହେବନି। ଆଉ ନେଇକି କେଉଁଠି ଟାଙ୍ଗିବି? ମୁଣ୍ଡରେ ପୋଷ୍ଟର ମାରିକି ବୁଲିବି କି ମଣିଷ ତୁ? ଆରେ ଯାହାର ଦମ୍ ନଥାଏ
ଏକୁ କାନ୍ଥେ ଏକୁ କାନ୍ଥରେ ଲଗେଇବା ପାଇଁ କଲିଜା ଥିବା ଦରକାର।
ସାଙ୍ଗମାନେ, କଲିଜା ମୋର ଭିତରେ ଅଛି, କାହିଁ ଦେଖିବ କଲିଜା? କ'ଣ ମୁଁ ହେଇଗଲି କ'ଣ ଅନୁମାନ କି ଦେଖେଇବି?
कैसा लगा मेरा मजाक?
ଦେଖାଅ, ଖୋଲ।
ଛାତି ଚିରି ଦେଲେ ତୁ।
ଚିର ଚିରୁନା, ଆମେ ଦେଖିବା।
କାହିଁକି?
ସାହସ ଅଛି? ଏ ଫଟୋ ନେଇକି ତମ ଘରେ ଲଗେଇ ପାରିବ?
ତୋର କେତେ ସାହସ ଅଛି ମୁଁ ଜାଣିଛି। ଢୁଁ ଢୁଁ ଏଇଠି ଏଇ ଭିଡ଼ିଓରେ ଢୁଁ ଢୁଁ ମାରୁଛି, ପାଖରେ ନେଇ ଠିଆ କରେଇଦେଲା ବେଳକୁ।
ସେ କଥା କହିଲିନି, ମୁଁ କହିଲି କି ଆଉ ତମେ ଏମିତି ଏଇ ଫଟୋଟା ନେଇକି ତମ ଘରେ ରଖ, ଦେଖିବା।
ମୋ ପାଖକୁ ଆସିନି। ମୋ ପାଖକୁ ଆସିଥିଲେ ମୋର ମୋ ବାପା ଜାଣିଥାନ୍ତା, ହଁ ମୋ ପାଖକୁ ଆଇଛି, ମୋ ଜିନିଷ ମୁଁ ଲଗେଇବି। ମୋ ପାଖକୁ ଆସିନି ଯୋଉଟା, ମୁଁ ଲଗେଇବି, ମୋତେ କହିବେ ଏଇଟା କ'ଣ ଆଣିଲୁ କେଉଁଠୁ? ଆଉ ମୁଁ କାହିଁ କ'ଣ କରିବି? ମନ ଇଚ୍ଛା ଡର। ମୋ ବାପା କହିଛି ବାହା ହେଇସାରିଲା ପରେ, ବାହା ହେବା ପର୍ଯ୍ୟନ୍ତ ସିଏ, ନହେଲେ ଆଉ ଏମିତି ବାହା ଭଲ ପାଇଲେ କ'ଣ ହବ?
ମାନେ ବାହା ହେଲେ
ଯାଇକି ଲଗେଇବି, ନହେଲେ କାହିଁ ଲଗେଇବି? ମୋର କ'ଣ, ମୁଁ ନିଜ ଫଟୋ ଲଗେଇନି, ତୋ ଫଟୋ ଲଗେଇବି କ'ଣ?
କାଇଁ, ମୁଁ ତ ଗୋଟେ ଦେଇଥିଲି ତମ ଫଟୋ।
ଆଁ?
ତମର ଗୋଟେ ଭଲ ଫଟୋଟେ ମୁଁ ଗୋଟେ ଦେଇଥିଲି।
ହଁ, ସେଇଟା ଟଙ୍ଗା ହେଇଛି। ସେଇଟା ଖାଲି ସେଇ ଗୋଟିଏ ଟଙ୍ଗା ହେଇଛି ସେଇ, ଆଉ ମୋର ଆଉ କିଛି ନାହିଁ। ମୁଁ ମୋର ଫଟୋ
ସେଇ କଥା କହୁଛି, ତମ ଘରେ ତମର ଫଟୋ ନାହିଁ, ଏଥିରେ ଦେଖ ସାଙ୍ଗମାନେ, ଦେଖନ୍ତୁ ଏଥିରେ ଆଙ୍କର କେତେ ଫଟୋ।
ମୁଁ ତ ତତେ କ'ଣ କହୁଛି, ଦେଖେ ଏଇଠି ଦେଖେ, ତୋର କେଯାଏ ଫଟୋ। ତୁ ତ ଖାଲି ତ ସୁନ୍ଦର ହେଇକି ହଉଛୁ, ହଁ, ଭଳିକି ଭଳି ହଉଛୁ। ତୁ ନେଇ ଘରେ ଲଗେଇବୁ, ଭଳିକି ଭଳି ଦେଖିବୁ। ମୁଁ ଏମିତି ଥିଲି, ବିଫୋର୍ ଆଫ୍ଟର ଦେଖିବୁ। ତୁ ତ ଦେଖ ବିଫୋର୍ରୁ କେମିତି ଥିଲା, କେମିତି ହେଇଯାଇଛି କଙ୍କି। ସେଇ ଦେଖିଲେ ତୁ ଟିକେ ଯାଇକି ଖାଇବୁ ପିଇବୁ, ଜାଣିପାରିବୁ ମୁଁ କେମିତି ଥିଲି, କ'ଣ ହେଲି। ଆଉ କ'ଣ? ଆରେ ମୋ ଆଡ଼କୁ ପୁରେଇ ଦେଉଛି ପୁରା।
ତ ଛାଡ଼ନ୍ତୁ ସାଙ୍ଗମାନେ, ଇଏ ଛୁଆ ତ କେବେ ନେଇକି ଇଏ କରିବନି, ସେଇଟା ମୁଁ ଭଲସେ ଜାଣିଛି।
ଜାଣିଛୁ, ପୁଣି ପଚାରୁଛୁ ପୁଣି କାହିଁକି?
ବଟ୍ ମୁଁ ନେଇକି ମୋ ଘରେ ମାରିବି ଏଇଟା।
ଏଇ ରୁମ୍ରେ ମାରିବୁନି, ନେଇକି ତମ ଗାଁରେ ମାରିବୁ, ତମ ଗାଁ ଘରେ ମାରିବୁ। ମୋତେ ଯଦି ମାରିକି ଦେଖେଇ ପାରିବୁ ତୁ ମୋତେ ଗୋଟେ କହିଲୁ ନା ଦମ ଛାତିରେ କଲିଜାରେ କହିଲୁ, ଏଇଟା ଯାଇ ଘରେ
ନା ନା, ଗୋଟେ କଥା, ଗୋଟେ କଥା। ଏଇଠି ତମ କାନ୍ଧ ଉପରେ ଏମିତି ମୁଣ୍ଡ ଥୋଇଛି, ମୁଁ ନେଇ ଗାଁ ଘରେ ମାରିବି। ଗୋଟେରେ ତମ ହାତରେ ହାତ ଥୋଇଛି, ଗାଁ ଘରେ ନେଇ ମାରିବି।
ତୁ ଯୋଉ ଜିନିଷ ଗୁଡ଼ା କହୁଛୁ, ତୋ ଏଇ କାନ୍ଧରେ ହାତ ଥୋଇଛି, ମୁଁ ମୋ ଘରେ କେମିତି ମାରିବି?
ମୋ ଘରେ କ'ଣ ସେଇଟା? ତମ ଘରେ ପୁରା ସୁନ୍ଦର, ଆମ ଘର ଅସୁନ୍ଦର ନା?
ମୁଁ କହିଲି କି ଫନିରେ କହୁଛି ନା।
ଆଉ ତୁ ସେମିତି ଆମ ଘରକୁ ବେଇଜ୍ଜତି କରୁଛୁ। ନାଇଁ ନାଇଁ, ଆଉ ନାଇଁ କ'ଣ?
ତମ ଘରକୁ ବେଇଜ୍ଜତି କରୁଛି?
ଆଉ କ'ଣ ତୁ ଆଉ କ'ଣ କହୁଛୁ?
ସାଙ୍ଗମାନେ, ମୁଁ ତାଙ୍କ ଘରକୁ ମଜା କରୁଥିଲି।
କଲିଜା ନାହିଁ, ଫଲିଜା ନାହିଁ, ଆଉ କହୁଛୁ ଏଗୁଡ଼ା କ'ଣ? ଏ ପସନ୍ଦ ନୁହଁ ମଜାକ ଫଜାକ ମୋତେ। ଏମିତିଆ ସିନା ମଜା କରିବା ପସନ୍ଦ।
ଆଉ ତ ଫାଇନାଲି ସାଙ୍ଗମାନେ, ଆମକୁ ଏଇଟା ଯେଉଁ ଆସିଥିଲା, ବହୁତ ହିଁ ଖୁସି। ଆଣ୍ଡ ହଁ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛ, ତ ଦୟାକରି ଏଇ ଛୁଆର ଗୋଟେ ଭଲ ବାଲା ବାଇଣ୍ଡିଂ କରି ଆମକୁ ପଠେଇଦେବେ ଆପଣମାନେ।
କିଛି ନାହିଁ ନାହିଁ।
ଆରେ, ତମର ଗୋଟେ ଭଲ ବାଲା ଫଟୋଟେ, ଯେଉଁଟା ମୋ ଇନଷ୍ଟାଗ୍ରାମରେ ଅଲରେଡ଼ି ଅଛି, ଆପଣମାନେ ସେଇଠୁ ନେଇକି ଏଇ ଛୁଆର ଗୋଟେ ଫଟୋଟେ ବନେଇକି ପଠେଇଦେବେ। ତ
ନାଇଁ ସାଙ୍ଗମାନେ, ଆମ କାନ୍ଥରେ ଜାଗା ନାହିଁ। ମୋର ବହୁତ ଜାଗା ହେଇଯାଇଛି ଯେ ଆଉ ମୁଁ ଫଟୋ ଲଗେଇ ପାରିବିନି।
ନା, ମୁଁ ଗୋଟେ ରିଅଲ୍ କଥା କହିବି।
ଫଟୋ ଲଗେଇଲେ ଭଲ ନୁହଁ।
ନା ନା, ମୁଁ ଗୋଟେ ରିଅଲ୍ କଥା
ମୁଁ ମରିଗଲିଣି କି ଫଟୋ ଲଗାଅ? ଫଟୋ ଲଗାଅ ସେଇଟା ମଲା ପରେ ସେପରେ ମତେ।
ତମେ କହିଲ ମରିଯାଉଛ।
ମୁଁ କ'ଣ ସେ ସେଟା କହନ୍ତି, ସେମିତି କିଛି ହୁଏନି।
ତ ସାଙ୍ଗମାନେ, ମୁଁ ଗୋଟେ ଇନସିଡେଣ୍ଟ ସେୟାର କରୁଛି।
ଫଟୋ କେତେବେଳେ ହୁଅନ୍ତି?
ଏଇ ଯେଉଁ ଫଟୋ ଆମକୁ ଆସିଛି, ଆଣ୍ଡ ଆ ପୂର୍ବରୁ ମାନେ ବହୁତ ଜିନିଷ ଏବେ ଇନଷ୍ଟାଗ୍ରାମରେ ଆସିଲା ପରେ ଆସୁଛି। ସେତେବେଳେ ଯେତେବେଳେ ନୂଆ ନୂଆ ଏଇ ଫଟୋ ବାଇଣ୍ଡିଂ ହେଉଥିଲା, ସମସ୍ତଙ୍କୁ ଆସେ, ସମସ୍ତେ ଭିଡ଼ିଓ ଫିଡ଼ିଓ ବନାନ୍ତି। ମୁଁ ଦେଖେ, ମୁଁ କହେ, ଏ ଭାଇ, ସମସ୍ତଙ୍କର ଫଟୋ ଆସୁଛି, ଆମର ତ କାହିଁ ଫଟୋ ଆସୁନି? ଆମକୁ ତ କାହିଁ କେହି ଦେଉନାହାନ୍ତି? ଆଣ୍ଡ ଫାଇନାଲି ଆଜି ଆମକୁ ବି ମିଳୁଛି, ବହୁତ ଖୁସି ଲାଗୁଛି। ମୋତେ ସତରେ ସିରିୟସଲି ବହୁତ ଖୁସି ଲାଗୁଛି ଏ ଫଟୋଟା ଦେଖିକି। ବହୁତ
ସେଇଥିପାଇଁ ମୁଁ ତତେ କହୁଛି ଯେ ଘରେ ଲଗା। ତୁ ଏମିତି ମୋ ନାଁରେ ପେଲି ଦଉଛୁ।
ମୁଁ ମଜା କରୁଥିଲି।
ମଜାକ ଏଭଳିଆ ମଜା କରିବୁ, ମୁଁ ଉଡେଇକି ଫୋପାଡ଼ି ଦେବି।
ତ ଆମର ଫାଇନାଲି ବହୁତ ବହୁତ ଖୁସି ଆମେ। ଆଣ୍ଡ ହଁ, କାଲି ଭିଡ଼ିଓ ଆସିନଥିଲା। କାଲି କ'ଣ ପାଇଁ ଭିଡ଼ିଓ ଆସିନଥିଲା? ସମସ୍ତେ ମୋତେ ମେସେଜ୍ କରୁଛନ୍ତି, ଦିଦି, କାହିଁକି କାଲି ଭିଡ଼ିଓ ଆସିଲାନି, ଆସିଲାନି? ଏ ପିଲା, କୁହ।
ଭିଡ଼ିଓ ଆସିଲାନି ମ୍ୟାଡ଼ାମଙ୍କର, ମ୍ୟାଡ଼ାମ।
କାହାର ଭୁଲ?
ତୋରି।
ମୋ ଭୁଲ?
ହୁଁ।
ତମେ ଟିକେ ଖରାପ ଲାଗୁନି?
ମତେ କିଛି ଖରାପ ଲାଗେନି, ମୁଁ ଭଲ ମଣିଷଟା।
ଆଉ ଭିଡ଼ିଓ କାହିଁ ଆସିଲାନି? ଆରେ, ସମସ୍ତେ ପଚାରୁଛନ୍ତି ଭିଡ଼ିଓ କ'ଣ ପାଇଁ ଆସିଲାନି। କୁହନା, କ'ଣ ପାଇଁ ଆସିଲାନି? କ'ଣ ପାଇଁ ଭିଡ଼ିଓ ଆସିଲାନି? ଏ ପିଲା।
କ'ଣ ପାଇଁ ଆସିଲାନି?
ଭିଡ଼ିଓ କ'ଣ ପାଇଁ ଆସିଲାନି?
ମୁଁ କଣ ଜାଣିଛି? ତୁ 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 ଆରେ, କି କଥା! ମୁଁ କ'ଣ ଭିଡ଼ିଓ କରୁଛି? ଆପଣ ଭିଡ଼ିଓ କରୁଛନ୍ତି, ମୁଁ ଭିଡ଼ିଓ ନୁହଁ। ମୁଁ ହେଲା ମଧ୍ୟ, ମୁଁ କ'ଣ କହିଲୁ, ମୁଁ ତତେ ସପୋର୍ଟର।
ଖରାର ଅପୋଜିଟ୍ରେ ଅଛି, ଏପଟକୁ ଆସ।
ମୁଁ ଯୋଉ ପଟେ ଥାଏ, ମୁଁ ଠିକ୍ ଅଛି। ମୁଁ
ଟିଙ୍ଗ ଟିଙ୍ଗା ଫିଡ଼ିକା।
ଆରେ, ତୋତେ ଭଲରେ କହୁଛି, ସବୁବେଳେ ଭଲ କଥା କହୁଛୁ।
ଆଜି ମୋତେ କନ୍ଦେଇଛନ୍ତି ସାଙ୍ଗମାନେ ଏଇ ମଣିଷ।
ସାଙ୍ଗମାନେ, ମୁଁ କିଛି କନ୍ଦେଇନି। ଇଏ ହେଲା ସୁକୁମାରୀ ଯୋଉ କୁହନ୍ତିନି, କ'ଣ କୁହନ୍ତି ସୁକୁମାରୀ ଡାଇଲଗଟା ଭୁଲିଗଲି।
କଣ ସୁକୁମାରୀ? ସୁକୁଟି ସୁକୁମାରୀ।
ଭୁଲିଗଲି ଆଉ, ନହେଲେ ଗୋଟେ ଭଲ ପଦଟେ କହିଥାନ୍ତି।
କହୁନା ଆଜ୍ଞା, କୁହନ୍ତୁ, ଆମେ ଅଲୱେଜ Waiting.
ନାଇଁ ନାଇଁ, କିଛି କିଛି ତୁ ୱେଟିଂ ନା, ୱେଟିଂ କଲେ କ'ଣ ହବ?
କହୁନା, କ'ଣ ଗୋଟେ ଭଲସେ କହିବ ବୋଲି କହୁଛି। ଏଇ ଗେଞ୍ଜା ଗେଞ୍ଜି ଆଉ ଇଏ ଏଇ ଛୋଟ ଛୁଆ।
ଛୋଟ ଛୁଆ କ'ଣ?
କହୁନା। ସାଙ୍ଗମାନେ, ମୁଁ କହୁଛି ହେଲା, ଏ ଛୁଆ ମୋତେ ଆଜି କେମିତି କନ୍ଦେଇଛନ୍ତି ହେଲା। ଏଇଠି ଆମେ ଦୁଇ ଜଣ ଭିଡ଼ିଓ ବନାଉଥିଲୁ, ତାପରେ କ'ଣ ଗୋଟେ କ'ଣ ହେଲା, ଭାଇ ସିଧା ଏଇଠି ଧରି ପୁରା ପ୍ରେସ୍ କରିଦେଲେ।
କିଛି କ'ଣ ହେଲା ସେଇଟା କହିଲନି ଆଜ୍ଞା। ମାନେ ଆପଣଙ୍କର, ଆପଣଙ୍କ ଦେହ ସୁକୁମାରୀ, ଆପଣ କରିବେ ସବୁ। ମୁଁ ଏମିତି ଛୁଇଁ ଦେଲେ କହିବୁ ମୋ ଦେହ କଟିଲା, କେମିତି ହବ?
ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ପିଲା ଯଦି ଆଗ୍ରେସନରେ ଆସିବ, ସେ ସିଏ ସିଏ ଏମିତି ଟଚ୍ କରେ, ତାକୁ ଲାଗିବ କି ମୁଁ ଏମିତି ଟଚ୍ କରୁଛି।
ଆଉ ଗୋଟେ ପିଲା aggression ରେ
ବଟ୍ ସେ ପୁରା ଜୋରେ ପ୍ରେସ୍ କରେ।
ସେଇଟା ଭୁଲ। କଥା କୁହା କପିଳା, ତମେ କଥା କୁହା କପିଳା ଯୋଉମାନେ ହେଲା ଇଏ କଥାକୁ କେମିତି କୁହନ୍ତି ନା।
ତମେ କେମିତି ଆଇଲ? ସିଧା ଆଇଲ, ଏଇଠି ଧଇଲ ପୁରା ଏମିତି।
ଆ ମୁଁ ତ ଡାଇନି ଆଉ ମୁଁ ଆଣିକି ତୋତେ ଏମିତି ଚିପୁଛି ଆଉ।
ତାହେଲେ ଏଇଟା କେମିତି ଫୁଲିଗଲା ମୋର?
ସେ ତୋର କୁଆଡ଼େ ଶୋଇଥିବୁ ଭୁଲ ଭାଲରେ ନା, ମୋ ନାଁରେ ମିଛ ମିଛ। କାହାକୁ କହିବୁ ମୋ ବୋଉକୁ ଏମିତି ଛୁଇଁଲେ ତାକୁ ହଉନି, ତୁ କହିବୁ ମୋତେ ଦରଜ ହେଇଗଲା ସାଙ୍ଗେ ସାଙ୍ଗେ, ମାନେ ମୋ ଭୁଲ। ଡିସ୍କଷ୍ଟିଂ।
ସିଧା ଆସିଲା ଏଇଠି, ମାନେ ରାଗିକି ଏମିତି ଧରି ଏମିତି ଯୋଉ କରନ୍ତିନି, ଏମିତି
ସାଙ୍ଗମାନେ, ଭିଡ଼ିଓ ଭିଡ଼ିଓରେ ଦେଖୁଥିବ, ଭିଡ଼ିଓରେ ଦେଖୁଥିବ କେତେଟା ଜାଗା ଦେଖେଇଲା। ଏପଟ ଦେଖଉଥିଲା, ଏଇନା ସେପଟ ଦେଖଉଛି।
ଆରେ ମାନେ ଏଇପଟ ନୁହଁ, ଏଇପଟ, ଏଇ ଏଇ ଦେଖ ସାଙ୍ଗମାନେ, ଏପର୍ଯ୍ୟନ୍ତ ଫୁଲିକି ବି ଅଛି।
ମିଛର ଟିକେ ସୀମା ଥାଏ।
ଦେଖ ଦେଖ। ତମର ବିଶ୍ୱାସ ନାହିଁ?
ନା ନା, କିଛି ଫୁଲିକି କୋଉଠି ଅଛି?
ଫୁଲିକି କେମିତି ଅଛି?
କିଛି ଫୁଲିକି ନାହିଁ। ଦେଖନ୍ତୁ ସାଙ୍ଗମାନେ, କିଛି ଫୁଲିନି, ମିଛ। ମୋର ଏଇଠି ଦେଖିଲୁ, ମୋର ପୁରା କଟି ଯାଇଛି ପୁରା। ମୁଁ ଏତିକି କାଟି ଦେଇଛୁ ତୁ ଆମ୍ପୁଡ଼ିକି। ମୁଁ ନା କହିବି କାଇଁ ମୋର ଦେଖୁନୁ।
ପବନ ଏ ଫିଡ଼କା ଫିଡ଼କା ହେଲେ ସିଧା ଆସିକି ଏତି ମାନେ ରାଗିକି ଏମିତି କରିଦେଲେ ମୋ ମୁହଁକୁ ଯେ ତାଙ୍କ ହାତଟା ଏମିତି ପଶିଗଲା, ମାନେ ଏ ଶିରଟା ପୁରା ଧରିକି ଅଛି, ମାନେ ଏତେ ଜୋରେ ଦରଜ। ଖାଲି କହିବ ତୁ ସୁକୁମାରୀ, ତୋ ଠେଇଁ ବାଜି ହାତ ବାଜିଗଲେ ଇଏ ହେଇଯାଉଛି।
ଭଗବାନ, ସେଇଥିପାଇଁ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ do like, share and subscribe. ତମେ କହୁନ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ।
ସାଙ୍ଗଟି ଭିଡ଼ିଓ ମାନେ ଭଲ ଲାଗିନଥିବ।
କ'ଣ?
କ'ଣ ଲାଗିନଥିବ?
ଭଲ ଲାଗିନଥିବ, ମୁଁ ଜାଣିଛି।
କ'ଣ ପାଇଁ ଭଲ ଲାଗିନଥିବ?
ଅଯଥା।
କ'ଣ ଅଯଥା?
ନାଇଁ, ତୁ ଫୁଲେଇ ହଉଛୁ ଏଇଥିରେ, ଭଲ ଲାଗେ କାହିଁକି?
ମୁଁ ଫୁଲେଇ କ'ଣ ହେଲି ବା?
ଆଉ କ'ଣ ମିଛ କଥା ଗୁଡ଼ା କହିଲେ ମତେ ତ ଭଲ ଲାଗେନି, ଆଉ ଭିଡ଼ିଓ ପାଇଁ ଭଲ ଲାଗିବ?
ସତରେ କହୁଛି। ଦେଖୁନ, ଏପର୍ଯ୍ୟନ୍ତ ଫୁଲିକି ଅଛି।
ସେ ଆକ୍ଟିଂ ଗୁଡ଼ାକ ଥୋଇଦିଅ ଘରେ, ଘରେ ଥୋଇକି ଆସିବ, କଥା ହବ।
ବୋଲ, ସୂର୍ଯ୍ୟ କିରଣ କେତେ ଦୂର ପଡୁଛି।
ହଁ,
କହିଦିଅ ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ do like, share and subscribe.
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର।
ଆଉ ସବସ୍କ୍ରାଇବ୍?
ନାଇଁ, ସବସ୍କ୍ରାଇବ୍ ତ ସେ କରିଦେବେ, ଯିଏ ଆସିବ ଦେଖିବ ସେ ବି ତ ସବସ୍କ୍ରାଇବ୍ କରିବ।
ତମେ କହିଲେ ସେମାନେ କରିଦେବେ।
ନାଇଁ, ମୁଁ କହିଲେ କିଛି ହେବନି, ସେମାନଙ୍କ ମନକୁ ଭଲ ପାଇବା ଭଲ ଲାଗିଥିବା ଦରକାର। ଆଉ ଭଲ ଲାଗିଲେ ତ ସବସ୍କ୍ରାଇବ୍ କରିବେ, ନହେଲେ ଆମେ କହିଲେ କେମିତି ହେବ?
ଆଜି ବହୁତ ଜଣ ମେସେଜ୍ କରିଛନ୍ତି କି ଦିଦି, କ'ଣ ପାଇଁ ଆପଣଙ୍କର ଭିଡ଼ିଓ ଆସିନି, ଭିଡ଼ିଓ ଆସିନି? ଆକ୍ଚୁଆଲି ଟିକେ ବ୍ୟସ୍ତ ରହିଯାଇଥିଲୁ, ଆଉ ଏ ଛୁଆଟା ତ ବେଶୀ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓଟା କରିପାରିଲିନି ଆଉ ସେଥିପାଇଁ ଭିଡ଼ିଓଟା ଆସିନଥିଲା।
ଆଜ୍ଞା, ମୁଁ ବ୍ୟସ୍ତ ନୁହଁ, ଇଏ ସବୁଠୁ ବ୍ୟସ୍ତ ହେଲା ଇଏ ମଣିଷ ହେଲା ଇଏ। ଆଉ ଦିନ ରାତି 1ଟାରେ ଶୋଇବେ, ଉଠିବେ 9ଟାରେ। ଅଫିସ୍ ଗଲାବେଳକୁ ମୁଁ ତାକୁ କହିବି 10ଟାରେ ଆସିବୁ, ମୋର 11ଟା ଭିତରେ ମୋର କାମ। 10ଟାରୁ କହିଦେ 10ଟାରେ ବାହାରିବି, କିନ୍ତୁ ବାହାରିବୁ 11:30। ଏଇଟା କାହା ଭୁଲ ଏଇଟା? ଆଉ ତା ଦେହରେ କହିବ ମୋର ଅଫିସ୍ ଟାଇମ୍ ହେଇଗଲାଣି, ଚାଲ ଚାଲ। ତାପରେ ମୋର 4ଟାରେ ମୋ ଜିମ୍ ଟାଇମ୍। ମୋ ଜିମ୍ ଟାଇମ୍ ବେଳେ ମୁଁ କାହିଁ ମୁଁ ଏକ୍ସକ୍ୟୁଜ୍ ଦେବି? ତୋ ଏକ୍ସକ୍ୟୁଜ୍ ଅଛି, ମୋର ଏକ୍ସକ୍ୟୁଜ୍ ନାହିଁ। ମୁଁ କାହିଁ ଜିମ୍ ଟାଇମ୍ରେ ମୁଁ ତାହେଲେ କ'ଣ କରିବି? ମୁଁ କାହିଁ ମୋ ଜିମ୍ ବନ୍ଦ କରିବି ବା? ତୋର ତ ଅଫିସ୍ ବନ୍ଦ ହେବନି, ମୋର କାହିଁ ଜିମ୍ ବନ୍ଦ ହେବନି?
कैसा लगा मेरा मजाक?
ତ ଚାଲନ୍ତୁ ସାଙ୍ଗମାନେ, କ୍ଲୋଜ୍ କରିବା। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ please do like, share and subscribe.